Welcome to Utthan class 6 science class. ଏବେ ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। କାର୍ଯ୍ୟଫର୍ଦ୍ଦ 2ରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ବିଷୟରେ ଜାଣିବା ଏବଂ ଏହା ସହିତ ଏହାର ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ମଧ୍ୟ କିଛି ଜାଣିବା। ପ୍ରଥମ 1 ନମ୍ବର କ୍ୱେଶ୍ଚନ୍ ଅଛି, ସାରଣୀ ପୂରଣ କର। ଆମର ଏଠି ଦେଖ, କିଛି ଖାଦ୍ୟ ସାମଗ୍ରୀର ନାମ ଲେଖିବା, କେଉଁଥିରୁ ତିଆରି ତାର ମୁଖ୍ୟ ଉପାଦାନ ଲେଖିବା, କେଉଁ ଖାଦ୍ୟ ସାର ଅଛି ଏଥିରେ ଆମେ ଲେଖିବା। ପ୍ରଥମେ ଆମେ ଜାଣିବା ଏ ଖାଦ୍ୟ ସାର କ'ଣ ଆଉ କେଉଁ ଖାଦ୍ୟରେ କେଉଁ ଖାଦ୍ୟ ସାର ରହିଛି। ପିଲାମାନେ, ଆମେ ସମସ୍ତେ ପ୍ରତ୍ୟେକ ଦିନ ଏକା ପ୍ରକାର ଖାଦ୍ୟ ଖାଇନଥାନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଅଲଗା ଖାଦ୍ୟ ମଧ୍ୟ ଖାଇଥାନ୍ତି। ଭାତ, ରୁଟି, ମାଛ, ମାଂସ, ଅଣ୍ଡା, ପନିପରିବା ବହୁତ ପ୍ରକାର ଆମେ ଖାଇଥାନ୍ତି। ତ କାହିଁକି ଆମେ ଏଇ ଯେଉଁ ଖାଦ୍ୟ ଗୁଡ଼ିକ ଅଛି, ଏଇ ଖାଦ୍ୟରେ କିଛି ରାସାୟନିକ ପଦାର୍ଥ ଥାଏ, ଯାହାକୁ ଆମେ ପୋଷକ କହିଥାଉ। ଏହି ପୋଷକ ପ୍ରତ୍ୟେକ ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ପୋଷକ ରହିଥାଏ ଆଉ ଏଇ ପୋଷକ ଆମକୁ ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ। ଖାଦ୍ୟରେ ଏଇ ପୋଷକ ଅନୁସାରେ ଏହାକୁ ଆମେ ଖାଦ୍ୟସାର ମଧ୍ୟ କହିପାରିବା। ଏଇ ଖାଦ୍ୟସାର ଅନୁସାରେ ଖାଦ୍ୟକୁ ଆମେ ପାଞ୍ଚଟି ଭାଗରେ ବିଭକ୍ତ କରିଛନ୍ତି: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଏବଂ ଖଣିଜ ଲବଣ। ଏବେ ଆମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ। ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ ଜିନିଷରେ ଶ୍ୱେତସାର ଜାତୀୟ ଖାଦ୍ୟ, କେଉଁ ଜିନିଷକୁ, କେଉଁ ଖାଦ୍ୟକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହିବା ଏବଂ ଶ୍ୱେତସାର ଆମ ଶରୀର ପାଇଁ କାହିଁକି ଆବଶ୍ୟକ? ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ବଳକା ଶ୍ୱେତସାର ଆମ ଶରୀରରେ ଚର୍ବି ଆକାରରେ ଜମା ହୋଇ ରହିଥାଏ, ଯେଉଁଥିରେ ଆବଶ୍ୟକ ସମୟରେ ଶକ୍ତି ମିଳେ। ଦେଖ, ଜଣେ ରିକ୍ସାବାଲା ବା ଜଣେ ଶ୍ରମିକ, ତାଙ୍କୁ ଅଧିକ କାମ କରିବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ। ସେମାନେ ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ତାଙ୍କୁ ଆବଶ୍ୟକ କରିଥାନ୍ତି। ତେଣୁ ସେମାନେ ସେହି ଶକ୍ତି ଜାତୀୟ ଖାଦ୍ୟ ଖାଇଲେ ତାଙ୍କୁ ଶରୀରକୁ ଶକ୍ତି ମିଳିଥାଏ। ତ ଏଇ ଶକ୍ତି, ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଶକ୍ତି ଥାଏ, ଏଇ ତାର ଉତ୍ସ ଗୁଡ଼ିକ ହେଲା, କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଥାଏ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା ଇତ୍ୟାଦି ଖାଦ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟ ରହିଥାଏ। ତାପରେ ଆସିଲା ଆମର ପୃଷ୍ଟିସାର ଜାତୀୟ ଖାଦ୍ୟ। ପୃଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ଏହା ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ ଆଉ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଯେତେବେଳେ ପିଲାଟିଏ ଜନ୍ମ ହେଇଥାଏ, ତାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଶରୀରର ମଧ୍ୟ ବୃଦ୍ଧି ହେଇଥାଏ। ଏହା ଛଡ଼ା ଏଇ ଯେଉଁ ବୃଦ୍ଧିରେ କିଏ ସାହାଯ୍ୟ କରିଥାଏ? ପୁଷ୍ଟିସାର ଜାତୀୟ ଖାଦ୍ୟ ସାହାଯ୍ୟ କରିଥାଏ। ତାପରେ ଆମର ଯେଉଁଠି ମନେକର ଆମର କିଛି ଶରୀରରେ ଖଣ୍ଡିଆ ଖାବରା ହେଇଗଲା, ତାହା କିଛି ଦିନ ପରେ ଶୁଖି ଯାଇକି ପୁଣି ମେକଅପ୍ ହେଇଯାଏ। ଏଇ ଯେଉଁ କୋଷକୁ ନୂତନ ଭାବରେ କିଏ ସୃଷ୍ଟି କରିଥାଏ? ପୃଷ୍ଟିସାର ଜାତୀୟ ଖାଦ୍ୟ ସୃଷ୍ଟି କରିଥାଏ। ଏଇ ପୃଷ୍ଟି ଜାତୀୟ ଖାଦ୍ୟ କେଉଁ କେଉଁ ଖାଦ୍ୟରେ ପୃଷ୍ଟିସାର ଅଛି? ଆମର ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଦ୍ୟରେ ଆମର ପୃଷ୍ଟିସାର ରହିଛି। ଏଇସବୁ ଖାଦ୍ୟ ଖାଇଲେ ଆମ ଶରୀରକୁ ପୃଷ୍ଟିସାର ମିଳିଥାଏ। ତାପରେ ହେଲା ଆମର ସ୍ନେହସାର। ସ୍ନେହସାରର କାର୍ଯ୍ୟ କ'ଣ? ସ୍ନେହସାର ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଏହା ସହିତ ଆମ ଶରୀରର ଚର୍ମକୁ ଚିକ୍କଣ ରଖିଥାଏ। ଦେଖିବ, ଯେଉଁ ଜଣେ ଜଣେ ପିଲା ବା ବୁଢ଼ା ଲୋକମାନେ ବୁଢ଼ା ହେଇଗଲା ପରେ ଚର୍ମ ସବୁ କୁଞ୍ଚୁ କୁଞ୍ଚିଆ ହେଇଯାଇଥାଏ। ଏହା କାହା ଅଭାବରେ ହେଇଥାଏ? ସ୍ନେହସାର ଅଭାବରେ ହେଇଥାଏ। ଏଇ ସ୍ନେହସାର ଆମେ କେଉଁଠୁ ପାଇବା?
ଆମେ ଯେତେ ତେଲ ଜାତୀୟ ଜିନିଷ ଅଛି, ଆମର ସୋରିଷ ତେଲ ବା ସୂର୍ଯ୍ୟମୁଖୀ ତେଲ ବା ନଡ଼ିଆ ତେଲ, ଏ ଯେତେ ପ୍ରକାର ତେଲ ଜିନିଷ ଅଛି, ସେଥିରେ ସ୍ନେହସାର ରହିଛି। ଆଉ କେଉଁଥିରେ ରହିଛି? ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦିରେ ରହିଛି। ତମେ ଭାବୁଥିବ କି ଗୋଟିଏ ଖାଦ୍ୟରେ ଗୋଟିଏ ପ୍ରକାର କ'ଣ ଖାଦ୍ୟ ସାର ରହିଛି? ନା, ସେମିତି ନୁହେଁ। ମନେକର ଆମର ପୃଷ୍ଟି, ଆମର ମାଛ, ମାଂସ, ଅଣ୍ଡା ହେଲା, ସେଥିରେ ପୁଷ୍ଟିସାର ମଧ୍ୟ ରହିଛି ଆଉ ସ୍ନେହସାର ମଧ୍ୟ ରହିଛି। ଆଉ କେତେକ ଜିନିଷ ଅଛି ଯେଉଁଥିରେ ପୁଷ୍ଟିସାର ବି ଅଛି, ସ୍ନେହସାର ଅଛି। ଯେଉଁ ସାରର ଭାଗ ବେଶୀ ଥାଏ, ଆମେ ତାକୁ ସେଇ ଜାତୀୟ ଖାଦ୍ୟରେ ନାମିତ କରିଥାନ୍ତି। ତାପରେ ଆମର ରହିଲା ଜୀବସାର ବା ଭିଟାମିନ୍। ଭିଟାମିନ୍ର କାର୍ଯ୍ୟ କ'ଣ? ଏହା ଆମ ଦାନ୍ତ, ଆଖି, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଆମକୁ ଯେଉଁ ପିଲାମାନଙ୍କ ଶରୀରରେ ଭିଟାମିନ୍ର ଅଭାବ ହେଇଥାଏ, ଦେଖା ଦେଇଥାଏ, ସେମାନଙ୍କୁ ଶୀଘ୍ର ରୋଗ ହୋଇଥାଏ। ଯଦି ଜଣେ ପିଲା ଶରୀରରେ ଭିଟାମିନ୍ର ଅଭାବ ନାହିଁ, ତାକୁ ଏତେ ସହଜରେ କୌଣସି ରୋଗ ହେଇନଥାଏ। ଆମର ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ରହିଛି। Vitamin A, vitamin B, vitamin C, D, E, K, ଏସବୁ ବିର ମଧ୍ୟର B1, B2, B12, ଏମିତି ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ରହିଛି। ତାପରେ ରହିଲା ଆମର ଖଣିଜ ଲବଣ। ଖଣିଜ ଲବଣ ଏହା ଶରୀରର ଅନେକ କାର୍ଯ୍ୟରେ ଲାଗିଥାଏ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ। ଏହା ଛଡ଼ା ଆମ ପାଇଁ ଜଳ ଶରୀର ପାଇଁ ମଧ୍ୟ ବହୁତ ଆବଶ୍ୟକ। ଖାଦ୍ୟ ହଜମ କରିବା ପାଇଁ, ଏସବୁ ପାଇଁ ଆମର ଜଳ ଦରକାର ହେଇଥାଏ। ଏବେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ସେଥିରେ ଥିବା ଖାଦ୍ୟ ସାର ବିଷୟରେ ଜାଣିଲେ। ଏବେ ଆମେ ସାରଣୀଟିକୁ ପୂରଣ କରିବା। ପ୍ରଥମେ ହେଲା ଭାତ। ସାମଗ୍ରୀର ନାମ ହେଲା ଭାତ। ସେ କେଉଁଥିରୁ ତିଆରି? ଚାଉଳରୁ ତିଆରି। ସେଥିରେ କ'ଣ ଅଛି? ଶ୍ୱେତସାର ଅଛି। ନେକ୍ସଟ ଆମର ହେଲା ରୁଟି। ରୁଟି ଗହମରୁ ତିଆରି, ସେଥିରେ ମଧ୍ୟ ଶ୍ୱେତସାର ଅଛି। ତାପରେ ଅଣ୍ଡା ତରକାରୀ। ଅଣ୍ଡା ତରକାରୀରେ ଅଣ୍ଡା ଅଛି, ତେଲ ଅଛି, ମସଲା ଅଛି, ପିଆଜ ଅଛି। ସେଥିରେ ଆମର କେଉଁ କେଉଁ ସାର ରହିଛି? ପୁଷ୍ଟିସାର, ସ୍ନେହସାର। ତାପରେ ଆସିଲା ଆମର ଡାଲମା। ଡାଲମାର ମୁଖ୍ୟ ଉପାଦାନ ହେଲା ଆମର ଡାଲି। ସେଥିରେ କ'ଣ ରହିଛି? ପୁଷ୍ଟିସାର। ତାପରେ ଆମର ମାଛ ତରକାରୀରେ ମୁଖ୍ୟ ଉପାଦାନ ହେଲା ମାଛ। ସେଥିରେ ପୁଷ୍ଟିସାର ମଧ୍ୟ ରହିଛି, ସ୍ନେହସାର ମଧ୍ୟ ରହିଛି। ତାପରେ ଆମେ ଦେଖିବା ରସଗୋଲା। ସେଥିରେ ମେନ୍ ରହିଲା ତାର ଛେନା। ଛେନାରେ ଆମର ସ୍ନେହସାର ରହିଛି। ଶାଗ ଭଜା, ତାପରେ ସେଥିରେ ମୁଖ୍ୟ ଉପାଦାନ ହେଲା ଶାଗ, ସେଥିରେ ରହିଛି ଜୀବସାର ବା ଭିଟାମିନ୍। ଆଳୁଦମ। ଆଳୁଦମର ମୁଖ୍ୟ ଉପାଦାନ ହେଲା ଆଳୁ, ସେଥିରେ ରହିଛି ଶ୍ୱେତସାର। ତାପରେ କ୍ଷୀରି, ସେଥିରେ ରହିଲା ମୁଖ୍ୟ ଉପାଦାନ ଚାଉଳ, କ୍ଷୀର, ସେଥିରେ ଶ୍ୱେତସାର, ପୁଷ୍ଟିସାର ରହିଲା। ଏଇଭଳିଆ ତମେମାନେ ମଧ୍ୟ ବିଭିନ୍ନ ଅନ୍ୟ କିଛି ଲେଖିପାରିବ। ତାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ ସେଥିରେ ଲେଖିବ। ତାପରେ ତାକୁ ସେଥିରେ କେଉଁ ସାର ଅଛି ତାକୁ ମଧ୍ୟ ଲେଖିପାରିବ। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବରରେ ରହିଛି, ତୁମେ ତୁମ ପାଇଁ ଏକ ଜଳଖିଆ ପ୍ରସ୍ତୁତ କରିବା ପାଇଁ ନିର୍ମିତ କରୁଥିବା କାର୍ଯ୍ୟଗୁଡ଼ିକ କ୍ରମରେ ଲେଖ। ଯେମିତି ସୁଜି ଉପମା ତିଆରି ପାଇଁ କଡ଼େଇରେ ଆମେ ତେଲ ପକାଇବା, ସୁଜି ଭାଜିବା, ସୁଜି କାଢ଼ି ଅଲଗା ରଖିବା, କଢ଼େଇରେ ତେଲ ପକାଇବା, ଜିରା, ଭୃସଙ୍ଗ ପତ୍ର, ଲଙ୍କା ପକାଇବା, ପରିବା ପକାଇବା, ଭଜା ସୁଜି ପକାଇବା, ଘୋଡ଼େଇ ଦେବା। 10 ମିନିଟ୍ ପରେ ସୁଜି ଉପମା ପ୍ରସ୍ତୁତ କରିବା। ସେଇଭଳିଆ ତମେମାନେ ମଧ୍ୟ ଯେଉଁ ଜଳଖିଆ ପାଇଁ ନିଜ ନିଜର ପସନ୍ଦ ଅନୁସାରେ ଲେଖିପାରିବ। ତାକୁ କେମିତି ତମେ ତିଆରି କରୁଛନ୍ତି, ମା ମାନେ ଘରେ କେମିତି ତିଆରି କରୁଛନ୍ତି, ତାକୁ ମଧ୍ୟ ତମେ ଲେଖିପାରିବ। ଏଇଠି ଆମେ ଆଳୁ ପରଟା ବିଷୟରେ ଲେଖିଲେ। ମଇଦାରେ ଅଳ୍ପ ପାଣି ଦେଇ ଦଳି ରଖିବା। ଆଳୁ ସିଝାଇ ସେଥିରେ କିଛି ଧନିଆ ପତ୍ର, ଜିରା ପକାଇ ଚକଟି ରଖିବା। ମଇଦା ଗୁଡ଼ା ନେଇ ତାର ମଝିରେ ଆଳୁ ଚକଟାକୁ ପୁର ଭଳି ଦେଇ ବେଲି ରଖିବା। ତାୱାରେ ତେଲ ପକାଇ ପରଟା ପ୍ରସ୍ତୁତ କରିବା। 3 ନମ୍ବର କ୍ୱେଶ୍ଚନ୍ ହେଲା ଆମର, ସୁଷମ ଖାଦ୍ୟ କହିଲେ କ'ଣ ବୁଝ?
ଦେଖ, ଆମେ ଗୋଟିଏ ପିଲା ଅଛି, ଗୋଟିଏ ଲୋକ ଅଫିସରେ ଚାକିରି କରୁଛି କି ଜଣେ ଲୋକ ଶ୍ରମିକ ଅଛି କି ବୁଢ଼ା ଲୋକଟିଏ ଅଛି, ସମସ୍ତଙ୍କୁ ଏକା ପ୍ରକାର ଆମେ ଖାଦ୍ୟ ଦେଇପାରିବା ନାହିଁ। ତାଙ୍କର ବୟସ ଅନୁସାରେ, ତାଙ୍କର କାର୍ଯ୍ୟ ଅନୁସାରେ ଏବଂ ତାଙ୍କର ଲିଙ୍ଗ ଅନୁସାରେ। ଏମିତି ବି ମହିଳାମାନେ ଘରେ ମଧ୍ୟ ଅଲଗା ପ୍ରକାର କାମ କରନ୍ତି, ବାହାରେ କାମ କରନ୍ତି। ଜଣେ ଜଣେ ମହିଳା ଉଭୟ ଘରେ ଓ ବାହାରେ କାମ କରିଥାନ୍ତି ଏବଂ ଜଣେ ପୁରୁଷ ଅଫିସରେ କାମ କରିଥାନ୍ତି ବା ଆଉ କିଛି କାମ କରିଥାନ୍ତି। ତାଙ୍କର ଖାଦ୍ୟ ସମାନ ହେଇନଥାଏ। ଯେଉଁ ଖାଦ୍ୟ ଆମର ବ୍ୟକ୍ତିର ଆବଶ୍ୟକତା ଅନୁସାରେ ସମସ୍ତ ପୋଷକ ଯୋଗାଉଥିବା ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ଜଣେ 5 ବର୍ଷ ପିଲା ପାଇଁ ତାର ବୟସ ଅନୁସାରେ, ତାର ଲିଙ୍ଗ ଅନୁସାରେ, ତାର କାର୍ଯ୍ୟ ଅନୁସାରେ ଆମେ ତାକୁ ଯେଉଁ ଖାଦ୍ୟ ଦେବା, ତାକୁ ଆମେ ସୁଷମ ଖାଦ୍ୟ ବୋଲି କହିବା।